ଭୁବନେଶ୍ୱର ପୋଲିସର ସୂଚନା ଅନୁଯାୟୀ, କଂଗ୍ରେସ ଯୁବନେତା ଉଦିତ ପ୍ରଧାନ ଗତ ମାର୍ଚ୍ଚ 18ରେ ସହରର ଏକ ହୋଟେଲରେ ଜଣେ 19 ବର୍ଷୀୟା ଇଞ୍ଜିନିୟରିଂ ଛାତ୍ରୀଙ୍କୁ ନିଦ୍ରାଭରା ନିଶା ଦେଇ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ପୀଡ଼ିତା 20 ଜୁଲାଇରେ ତାଙ୍କ ଅଭିଯୋଗ ଦାଖଲ କରିଥିଲେ ଏବଂ କର୍ତ୍ତୃପକ୍ଷ ପ୍ରଧାନଙ୍କୁ ଗିରଫ କରିବା ପାଇଁ ତୁରନ୍ତ ପଦକ୍ଷେପ ନେଇଥିଲେ। ଏଫଆଇଆର୍ରେ ଉଲ୍ଲେଖ କରାଯାଇଛି ଯେ ସେ ତାଙ୍କୁ ଥଣ୍ଡା ପାନୀୟ ପ୍ରଦାନ କରିଥିଲେ, ଯାହାପରେ ସେ ମୁଣ୍ଡ ଘୁରାଇଥିଲେ ଏବଂ ଚେତାଶୂନ୍ୟ ହୋଇଯାଇଥିଲେ। କେବଳ ଉଠି ପଡ଼ିଥିଲେ ଏବଂ ଅନୁଭବ କରିଥିଲେ ଯେ ତାଙ୍କ ସହିତ ବଳାତ୍କାର ହୋଇଛି। ପ୍ରଧାନଙ୍କ ବିରୁଦ୍ଧରେ ଭାରତୀୟ ନ୍ୟାୟ ସଂହିତାର ଅନେକ ଧାରା ଅନୁଯାୟୀ ମାମଲା ରୁଜୁ କରାଯାଇଛି, ଯେଉଁଥିରେ ଅନ୍ତର୍ଭୁକ୍ତ ଧାରା 64(1) ବଳାତ୍କାର, ଧାରା 123 ବିଷ ଦ୍ୱାରା ଆଘାତ ଦେବା, ଧାରା 74 ଜଣେ ମହିଳାଙ୍କ ବିରୁଦ୍ଧରେ ଅପରାଧିକ ବଳ ବ୍ୟବହାର, ଧାରା 296 ଅଶ୍ଳୀଳ କାର୍ଯ୍ୟ, ଧାରା 351(2) ଅପରାଧିକ ଧମକ। ଏନ୍ଏସ୍ୟୁଆଇ ଏକ ସରକାରୀ ବିବୃତ୍ତି ଜାରି କରି ପ୍ରଧାନଙ୍କଠାରୁ ନିଜକୁ ଦୂରେଇ ରଖିବା ଏବଂ ତାଙ୍କୁ ତୁରନ୍ତ ନିଲମ୍ବନ ନିଶ୍ଚିତ କରିବା। ଏହି ଘଟଣା ଓଡ଼ିଶାରେ ମହିଳା ସୁରକ୍ଷା ପ୍ରତି ବଢ଼ୁଥିବା ଚିନ୍ତାକୁ ଆହୁରି ବଢ଼ାଇଥାଏ, ବିଶେଷ କରି ଜଣେ ଅଧ୍ୟାପକଙ୍କ ଦ୍ୱାରା ନିର୍ଯାତିତ ସହିତ ଜଡ଼ିତ ଏକ ଆତ୍ମହତ୍ୟା ମାମଲା ପରେ। ଏହାର ପ୍ରତିବାଦରେ ବ୍ରହ୍ମପୁରଠାରେ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ତରଫରୁ ଖଲିକୋଟ ସ୍ୱୟଂଶାସିତ କଲେଜ ସମ୍ମୁଖରେ ଆଜି କଂଗ୍ରେସ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବ୍ରହ୍ମପୁରରୁ ଅବିନାଶ ରାୟଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।